ହାଇ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଭଲରେ ଥାଉନ୍ ବି। ଲୋ ଆମେ ଏଇଟା ବାହାରି ଗଲୁ ବରଗଡ଼ର ଧନୁଯାତ୍ରା ଦେଖି। ଦେଖୁନ୍, ବରଗଡ଼ର ଧନୁଯାତ୍ରା ତ ସରିଗଲାନ, ବାକି ମୋର୍ ଭିଡ଼ିଓଟା ଲେଟ୍କି ଇଟା ମୁଇଁ ଛାଡ଼ୁଛେଁ। ଆରୁ ଆମେ ଯାଇଥିଲୁ ତିନିଟା ଫ୍ୟାମିଲି ଗୁଟେ ଗାଡ଼ିରେ, ଆଉ ଗୁଟେ ଗାଡ଼ିରେ ଯାଇଥିଲେ ଆମର୍ ପଡ଼ାର୍ ବଡ଼ ଭାଗି ଲୋକ୍। ଆମେ ତ ସମସ୍ତେ ପଡ଼ା ସାରା ତ ପୁରା ଉଠି ଯାଇଥିଲୁ ନ ଦେଖି ଧନୁଯାତ୍ରା। ଆଉ ଇଟା ଭିଡ଼ିଓକେ ତ ବହୁତ ଦିନ ହେଇଗଲାନ, ବେଲେ ଇଟା ମୁଇଁ ଲେଟ୍କେ ଟିକେ ଛାଡ଼ୁଛେଁ। ଆଉ ଇଟା ଆମେ ଯାଉଛୁ ଗୋପପୁର୍କେ। ଆମ ଗୋପପୁର୍କେ ଆମେ ଯେନ୍ତା ପହଞ୍ଚିଲୁ କିନି, ସେ ଜାଗାରେ କିନି କିଛି ନି କରିଥାଇ ତେଲ୍ ଆରମ୍ଭ। ଦେଖୁନ୍, ସପ୍ତ ଫେଣି ନାଗ ଘଲେ ଅଛି ଇ ଜାଗାରେ। ବେଲେ ଆମେ ଗଲୁ, ପହଞ୍ଚିଲୁ, ବାକି କିନି ପୁରା ଲେଟ୍କେ କରବେ ବୋଇଲେ। ବେଲେ ଆମେ ଫେର୍ ଇନୁ ପଲେଇ ଗଲୁ। ଏଇ ଜାଗାରେ ରାଧାକୃଷ୍ଣ ହେ ଦିନ ବସ୍ତ୍ର ବେଲେ ବସ୍ତ୍ର ହରଣ ଥିଲା, ବେଲେ ଯେନ୍ ଗାଧୁଥିସନ୍ ରାଧା ଆଉ ଯେନ୍ କପଡ଼ା ଲତା ଥୁଇକରି ସେ ଜାଗାରେ ଯେନ୍ କୃଷ୍ଣ ନେଇ ଆସନ୍, ସେଦିନ ପଡ଼ିଥିଲା। ବେଲେ ଆମେ କିନି ଲେଟ୍କେ ଟିକେ ଯାଇଥିଲା ଠିକ୍ ହେଇଥିତା, ଜଲ୍ଦି ପଲେଇ ଗଲୁ। ଆଉ ବାକି ଜାଗା ମାନେ ବୁଲବାର୍ ଥିଲା, ବେଲେ ଆମେ ନି ଦେଖିନ ଆଉ ସେ ଜାଗାନୁ ପଲେଇ ଆସ୍ଲୁ। ଖାଲି ସେ ଜାଗାକେ ବୁଲି ବୁଲା କରି ପଲେଇ ଆସ୍ଲୁ। ଆମେ ଯେନ୍ତା ଆସ୍ଲୁ କି ତାପରେ କଂସ ମହାରାଜ, ସେନାପତି ଏନ୍ତା କରି ସଭେ ବାହାରିଥିଲେ ବେଲେ ବୁଲବାର୍ ଲାଗି। ବେଲେ ଆମେ ତାପରେ ସେ ଜାଗାରେ ପହଞ୍ଚି ଗଲୁ। ଆଉ ଇଏ ଆମର୍ ବାବୁଟା ହଉଛନ୍ କାଲିଆ, ଆମର୍ ପଟ୍ଟାମୁଣ୍ଡାର। ଏମାନେ ଚାଣୁର ରୋଲ୍ କରୁଥିଲେ ସେ ଜାଗାରେ କଂସ ମହାରାଜଙ୍କର୍ ସାଙ୍ଗେ। ବେଲେ କିନି ତାକର୍ ସାଙ୍ଗେ ଭେଟ୍ ପଡ଼୍ଲୁ, ବେଲେ ଆମେ ହେଲେ ଟିକେ ଫଟୋ ଫୁଟା ଟିକେ ହେଇଦେଲୁ। ଯେହେତୁ ନିଜର୍ ଗାଁ ବେଲେ ଟିକେ ଗର୍ବ ନି ଲାଗ୍ବା କେ, ଆଉ ଆମର୍ ନିଜର୍ ଘରର୍ ଗଲେ ବେଲେ ସେଥିର ଲାଗି। ଯେହେତୁ ବରଗଡ଼ ଧନୁଯାତ୍ରା ହେଡ଼କି ବଡ଼୍ ଯାତ୍ରାରେ ଯେହେତୁ ଯେନ୍ତା ବି ରୋଲ୍ ଗୁଟେ ମିଲିଛେ ଚାଣୁରର, ଆଉ ରାଜାଙ୍କର୍ ସାଙ୍ଗେ ହେନ୍ତେ ଗଲେ ଥିଲେ ବେଲେ ବହୁତ୍ ବଢ଼ିଆ ଲାଗ୍ଲା। ଆଉ ଯେନ୍ ଦିନ ପାଇଲି ତ ବହୁତ୍ ଖୁସି ଲାଗ୍ଲା। ଆଉ ଇଟା ଆମେ ଫେର୍ ପଲେଇ ଆସ୍ଲୁ। ଦେଖୁନ୍, ଦୁଲି ଥିନ୍ ଦୁଲବାର୍ ଲାଗି, ଲେହେଟି ଦୁଲି ବେଲେ ବଡ଼୍ ଦୁଲି ନେଇ, ସେଇଟା କାଣା କହେସନ୍ ତ ମୁଇଁ ଗଲେ ଜାନି ନାଇଁ। ବେଲେ ଏଇଥିନ୍ ରହିଲୁ। ମତେ ବାଙ୍କିକିନି ପୁରା ବହୁତ୍ ଡର୍ ଲାଗୁଥିଲା କାଣା ହେବା ବୋଲି। ବେଲେ ଆଜ୍ଞା କହୁଥିଲେ ଯେ ମତେ କିନି ତୁଇ ଆଙ୍ଗ୍ନି ମୁଜ୍, ଆଁଖ୍ ଯଦି ମୁଜ୍ବୁ ବେଲେ କିନି ପୁରା ବହୁତ୍ ଡର୍ ଲାଗ୍ବା, ଆଉ ଯଦି ଆଙ୍ଗ୍ନି ମୁଜ୍ବୁ ବେଲେ ହେତେ ଡର୍ ନି ଲାଗେ କହିଲେ। ବେଲେ ମୁଇଁ ଫେର୍ ଟିକେ ସାହସ୍ କରି କୁରା କରି ଘାଏ ଗଲା ଆଉ ଦେଖିଲି। ଆଉ ମୋର୍ ଛୁଆମାନେ ଦୁଇଟା ତ ଏତେ ଏନ୍ଜୟ କରୁଥିଲେ ଯେ କହନି। ଆଉ ଆଜ୍ଞା କରି ଆଉ ଇଥିନ୍ ମୋର୍ ରହେବାର୍ ଥିଲା ବେଲେ ଗଲି। ବାପ୍ରେ, ଯେନ୍ତା ଲୋକମାନେ ସର୍ ଶୁଖେଇ ଦେଇକରି ଅଛନ୍ ବେଲେ ସେଥିର୍ ଲାଗି ନାଇଁ ରେ ବୁଆ, ମୁଇଁ ନି ରହେ, ଫେର୍ କାଣା ହେଇଗଲେ ଗଲା। ଅଧା ଲୋକ୍ ତ ହେନ୍ତେ ଗଲେ। ଦେଖୁନ୍, ଦାଁତ୍ କାନ୍ ଚାବି କରି ପାଏନ୍ ପିଆ ଭଳି ଲାଗୁଛେ। ବେଲେ ସେଥିର୍ ଲାଗି ନାଇଁ କହିଲି। ଆଉ ଏଇଟା ତାପରେ ଚିକେନ୍ ପକୋଡ଼ା ପକୁଡ଼ି ଖାଇଲୁ, ବହୁତ୍ ଭଲ୍ ଲାଗ୍ଲା ଖାନା ପିନା ଗଲେ। ବେଲେ ହେତେ କିନି ଟେଷ୍ଟ ମାନେ ବାକି ଥେଇ ନି ଜାଣା କଲେ। ଆଉ ଇଟା ଟିକେ ବୁଲା କିନା ଟିକେ ପୁରା ମୀନା ବଜାର୍ ଯାହା ଆସିଥିଲା ସବୁଠାନେ କରିଦେଲୁ। ଆଉ ଇଟା ତାପରେ ମୁଇଁ ଆଇସ୍କ୍ରିମ୍ ଖାଉଛେଁ। ବେଲେ ଗୁଟେ ଆଇସ୍କ୍ରିମ୍ରେ ଗୁଟେ ଫ୍ରି ଥିଲା ହେନ୍ତି ଗଲେ। ବେଲେ ଆମେ ଗୁଟେ ନ ମଗାଲୁ ଯୁଡ଼େ, ଆମର୍ ଅମିତ ଆଉ ଆଜ୍ଞା କରି ନେଇ ଖାଇଲେ। ବେଲେ ସେଥିର ଲାଗି କେନ୍ତା ଦୁହି ବାପୁର୍ ତ ଟଣ୍ଟି ହମେଶା ଚିଉଛେନ, ବେଲେ ସେଥିର ଲାଗି ଆଉ ଆଜ୍ଞାଙ୍କର୍ ଦାଁତ୍ ଚିଆସି ବେଲେ ସେଥିର ଲାଗି ତମେ ନି ଖାଇ। ଆଉ ଇଟା କଂସ ରାଜ ଦରବାର୍ ଗୋ, ମୁଇଁ ଭୁଲ୍ କହିଦେଲି, କଂସ ଦରବାର୍ ଯେ କଂସ ହେନ୍ତେ ଗଲେ ଇନୁ ବାହାରିସନ୍। ରାଜ ଦରବାର୍କେ ଇଟା ଆମେ ପହଞ୍ଚି ଗଲୁ। ଆଉ ରଙ୍ଗମହଲ୍କେ ଫେର୍ ଘାଏ ଗଲୁ। ଦେଖୁନ୍, ପୁରା ତାର୍ ଗେଟ୍ ଦେଖିକରି ତ ଦିଲ୍ ଖୁସ୍ ହେଇଯିବା, ପୁରା ବହୁତ୍ ବଢ଼ିଆ ଲାଗ୍ଲା। ଇଟା ଭିତର୍କେ ଯିବାର୍ ଏଣ୍ଟ୍ରି କରବେ ଇ ଜାଗାନୁ। ଦୁଇ ସାଇଡ଼୍ ଆଡ଼େ ପୁରା ଲିଚୁ ଲଗା ହେଇଥିଲା, ପୁରା ବହୁତ୍ ବଢ଼ିଆ। ପୁରା ଏତେ ଭିଡ଼୍ ଯେ କହନି, ପୁରା ଏତେ ଭିଡ଼୍ରେ ଯାଇଛୁଁ ଯେ।
ମଥୁରା ନଗରୀରେ
ଆଉ ଘାଏ ଗଲା କି ହେନ୍ତେ ଗଲେ ଖାଲି ହେଇଗଲା। ଆମେ ଯେନ୍ ଟାଇମ୍ରେ ଗଲୁ କିନି ପୁରା ବହୁତ ଭିଡ଼୍ ହେଇଥିଲେ।
ଅନେକ ସଡ଼କ ରାଜପଥ ନିର୍ମାଣ ହେଉଛି। ସେଥିପାଇଁ ଶହ ଶହ ହଜାର ହଜାର ବୃକ୍ଷ କଟାଯାଇଛି।
ଆମେ ଫେର୍ ପହଞ୍ଚିଗଲୁ ଦେଖୁନ୍
କିନ୍ତୁ ଅନୁରୂପ ଭାବେ ବୃକ୍ଷରୋପଣ ହେଉନାହିଁ।
ରାଜ ଦରବାର୍କେ। ଇ ଜାଗାରେ ସବୁ
ବୃକ୍ଷରୋପଣ ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା ରହିଛି, କିନ୍ତୁ।
ସେନାପତି ଏନ୍ତାରେ ସମସ୍ତେ ଥାଇକରି ଇନ ଫେର୍ ଭାଷଣ ଦଉଥିଲେ। ଆଉ ଇଟା ଫେର୍ ଆଜ୍ଞା ଇଟା ଖାଉଛନ୍ ପତର୍ ପୋଡ଼ା। ପତର୍ ପୋଡ଼ା ଖାଇଲୁ। ଏ ବାପାଲୋ, ଏତେ ସୁରସୁଦିଆ ହେଇଥିଲା ଯେ ନି କହନ, ପୁରା ଭଲ୍ ନି ଲାଗୁଥାଇ। କେନ୍ତା ଆଜ୍ଞା ଖେଇଦେଲେ ଯେ ମତେ ଖା କହିଲେ। ଦେଖୁନ୍, ଟେଷ୍ଟ ଟିକେ କରି ବେଲକେ ପୁରା ତାର୍ ଟିକେ ଗଲେ ଭଲ୍ ନି ଲାଗ୍ଲା। ବେଲେ ସେଥିର ଲାଗି ଆମେ ଆଉ ନାଇଁ ଖେଇନ, ଆମେ ଏକ୍ଲା ଖାଇଲେ। ଆଉ ସେ ଆଉ ଗୁଟେ ତ ଦେଖୁନ୍, ନି ଖୁଆଁ ବୋଇଲି, ଆଉ ଫେର୍ ଆଜ୍ଞା ଟିକେ ଖେଇଦେଲେ, ବେଶୀ ନି ଖାଇ, ବାକି ଆମେ ଦୁଇ ମା ପୁଅ ଖାଇଲୁ। ଆଉ ଏଇ ଜାଗାରେ ତାପରେ ଆମେ ବୁଲି ବୁଲି ଦେଖ୍ଲୁ ଯେ ମୋର୍ ସାଙ୍ଗ ଗୁଟେ ଆସିଥିଲା ବହୁତ ଦିନ ପରେ। ମୋର୍ ସାଙ୍ଗକେ ଦେଖ୍ଲି, ପୁରା ବହୁତ ଖୁସି ଲାଗ୍ଲା। ଗେଟ୍ ଟୁଗେଦର୍ରେ କିନି ତାର୍ ସାଙ୍ଗେ ଆମେ ଭେଟ୍ ନି ପଡ଼ି ତ ଆମେ ନି ଆସିନୁ ବେଲେ ସେଥିର ଲାଗି। ଦେଖୁନ୍, ଏଇଟା ମୋର୍ ଭାଞ୍ଜି ଗୁଟେ, ଏନ୍ତାରି ତାକର୍ ସାଙ୍ଗେ ପୁରା ଦେଖା ଦୁଖି ହେଲୁ। ତାପରେ ଆମେ ଫେର୍ ସେମାନେ ଫୋନ୍ କଲେ ଏତେ ଯେ କହନି। ଆମେ ଟିକେ ଅଲଗା ହେଇଯାଇଥିଲୁ ବେଲେ ଲୋକର୍ ସାଙ୍ଗେ ଗଲେ ଦେଖି ଜାନ୍ବେ ଯେ ଯାର୍ ସାଙ୍ଗେ ଜହ ଲୁକର୍ ସାଙ୍ଗେ ଯିବେ ବେଲେ କିନି ପୁରା କିଛି ଦେଖିପାରନ୍ ନାଇଁ। ଠିକ୍ କହେସନ୍, ଜହ ଲୋକ୍ କିନି ମୂଷା ନି ମରେ। ହେଥିର୍ ଲାଗି ମନକର୍ ଲାଗି ଆମେ ଗଲୁ ଯେ ପୁରା ଭଲ୍ସେ ଦେଖି ହିଁ ନାଇଁ।
देखेंगे, बार बार देखने का दिल करेगा। चलो, आगे बढ़ के टिकट लो, आगे बढ़ के टिकट लो आप लोग। मात्र 50 रुपये, सस्ते टिकट। जल्दी कीजिए, जल्दी कीजिए, यहाँ से टिकट के टिकट बना लीजिए आप लोग। ऐसा मौका बार बार नहीं आता है, साल में एक बार। हाँ, टिकट लेकर पहुंचेंगे, टिकट लेकर पहुंचेंगे भाई। चलिए, यहाँ से टिकट यहाँ लीजिए, यहाँ से टिकट आप लोग फटाफट टिकट लीजिए।
ପ୍ରସାଦ ସିଂ କେ ଡାକ, ଯଦି ସାକ୍ଷୀ ରହିବେ ବୋଇଲେ ଛାଡ଼ମା।
ହେନ୍ତା ସତ୍ କଥା।
ଡାକ।
ନହେଲେ ନିଜେ ଦେବି।
କଂସ ମହାରାଜ କି ଜୟ ହୋ। ଆମର PhD ଡିପାର୍ଟମେଣ୍ଟର ଇଞ୍ଜିନିୟର, ଆମର ସାଙ୍ଗ ଦିଆ ଆସେ ଆସନ୍ତାକାଲି ଆମର ଯେନ୍ 5000 ଟଙ୍କା।
ଆସନ୍ତାକାଲି ନାଇଁ କରୁନ୍ ଆଜ୍ଞା, ଇହାଦେ ଦେଲେ ଆମେ।
ଠିକ ଅଛି, ମୁଁ ଏଠାନୁ ଦେଲେ ମୁଇଁ ତାଙ୍କଠାରୁ।
ଧନ୍ୟବାଦ, ଧନ୍ୟବାଦ। ସିଂ ସିଂ ହେ ହୋ।
ହଁ।
ମାନବାର କେ ପଡ଼ବା। ଆର ଉପହାର ଦେମା ଆନ।
ଅଧିକାରୀ ଭାବେ କିଭଳି ଆପଣଙ୍କର ଏଇ ଭବ୍ୟ
କଂସ ଦରବାର ନ ଇଟା କିନି ଅଧା ହେଇକରି ଇଟା ଏନ୍ତା ରହିଯାଇଛନ୍।
ଅଧିକ ମାତ୍ରାରେ ପ୍ରଚାର ପ୍ରସାର ହେବ, ସେଥିପାଇଁ ଆମେ ସାରା ବିଶ୍ୱ ଦରବାରରେ ତାକୁ ପ୍ରଚାର ପ୍ରସାର କରିବା ପାଇଁ ସିଧା ପ୍ରସାରଣର ବ୍ୟବସ୍ଥା କରିଛୁ ଏବଂ ସାଂସ୍କୃତିକ ଦଳ ଗୁଡ଼ିକ ଯୋଗ ଦେଇଛନ୍ତି ଆମର ଶୋଭାଯାତ୍ରାରେ, ସେଠି କିଭଳି ଭଲ ଭାବେ ସେମାନେ ପ୍ରଦର୍ଶନ କରିବେ, ସେଥିପାଇଁ ଆମେ କାର୍ଯ୍ୟକ୍ରମ କରିଛୁ ମହାରାଜ।
କେନ୍ତା ଲାଗୁଛେ? କରୁଛି। ତମକୁ ଝୁମରା ଲାଗୁଛେ ଗୋ? ଝୁମରା ଲାଗୁଛେ?
ଧନ୍ୟ।
କଥା ଲାଗଲା ନ?
ମହାରାଜ।
କଥା ଲାଗଲା ନ?
ସୂଚନା ଲୋକ ସମ୍ପର୍କ ମହାନ ଏକ ବ୍ୟକ୍ତି ଆଜି ସ୍ୱହସ୍ତରେ ଉପହାର ପ୍ରଦାନ କରିବ ମୋର ରାଜଦରବାରୀ।
ମହାରାଜ। ନିଶ୍ଚିତ ରୂପରେ ମହାରାଜ।
ଗୋଟିଏକୁ ମାତ୍ର 20 ଟଙ୍କା। ମସଲା ଡବା ଗୋଟିଏକୁ ମାତ୍ର 20 ଟଙ୍କା।
ସେ ତ ଖେଇ ଯାଇଛି ତାରେ ମୋର ପୁଅ ନାଇଁ ବୋଲଛେ ଯେ। କର କହ। କାଁ ନାଇଁ ବୋଲୁଥିଲେ?